ବେବି, ଖାଲି କୁହନି, ତମ ପୋଲ ଖୋଲିଦେବେ। ତମେ ରାତି 5ଟା ଯାକେ ମୋବାଇଲ ଦେଖୁଛ। ମୁଁ
ଏଡେ ମିଛୁଆ ଆଉ କେହି ନାହିଁ।
ଓ କଟଲେଟ ଆଉ ପିଆଜ ଯୋଉ ଗୋଟେ କି ବରା, ମସଲା ବରା, ଲଙ୍କା ଚପ।
ମାନେ ତମ ପେଟ ନା ଗାଡ?
ତାପରେ ସେଠୁ ଏଇନିକେ ତମେ ଆଣିଥିଲ ନଡିଆ।
ଆମ ଗାଁ
ଆଉ ରାଶି ଲଡୁ।
ଏରା ଭୋଗଟା ଖାଇଲ କିଛି ନାହିଁ। ଟିକେ ଯିବା ସୁନା ଦୋକାନ ଯିବା ନା ଖାଇବାକୁ ଯିବା?
ଖାଇ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଏବେ ମୁଁ ବାହାରିଛି ମାର୍କେଟ ଆଡ଼େ। ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି, 6ଟା 9 ହେଲାଣି। 6ଟା 9 ହେଲାଣି। ତ 6ଟା 9 ହେଲାଣି, ଏବେ ଆମେମାନେ ବାହାରିଛୁ ମାର୍କେଟ ଆଡ଼େ ଯିବା ପାଇଁ, କାରଣ ମୋତେ ମନ୍ଦିର ଯିବାର ଅଛି। ଏବେ ସନ୍ଧ୍ୟାରେ ଯାଇକିନା ଟିକେ ମନ୍ଦିର ଦର୍ଶନ କରିବି ମାଆଙ୍କ ପାଖରେ। ତ ଏବେ ମନ୍ଦିର ବାହାରିବି, ମନ୍ଦିର ବାହାରିକିନା ତାପରେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ତାପରେ ଆଉ ଟିକେ ଟିକେ ଅଲଗା ଅଲଗା ସବୁ ଜିନିଷ କାମ ଅଛି, ତ ସେସବୁ କାମକୁ ସାରିବା। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ନିହାତି ଭାବରେ ଦେଖିବା ପାଇଁ ପାଇବେ। ଆଉ ଏବେ ଚାଲନ୍ତୁ ଯିବା। ନନା ଅଲରେଡ଼ି ବାହାରକୁ ଯାଇସାରିଲାଣି। ମୋର ଆଉ ଟିକେ ଟିକେ ଘଣ୍ଟା ଫଣ୍ଟା ଆଣିକିନା ବାହାରିକିନା ତାପରେ ସେଠୁ ଯିବା। ରାଜା ଅଲରେଡ଼ି ଆଜି ଆକ୍ଚୁଆଲି ବହୁତ ଦିନ ପରେ ଅନଲିନାଙ୍କର ଗୋଡ଼ ଯେହେତୁ ଟିକେ ଟିକେ ଠିକ୍ ହେଇଗଲାଣି, ତ ଅନଲିନା ଆଜି ଆସିଥିଲେ ରାଜା ସହ ଘର ଟିକେ। ତ ଟିକେ କଥାବାର୍ତ୍ତା ହଉ ହଉ, ଟିକେ ଏପଟ ସେପଟ ହଉ ହଉ ଏମିତି ଲେଟ୍ ହେଇଗଲା। ତ ୟା ପରେ ମୁଁ ଆପଣମାନଙ୍କୁ ପରେ କହିବି କି କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ନିହାତି ଭାବରେ କହିବି, ଏବେକାର ସିଚୁଏସନ୍ ଆମ ଘରର କ'ଣ ଅଛି ବୋଲି। ତ ଏବେ ଚାଲନ୍ତୁ ଯିବା ମାର୍କେଟ ଆଡ଼େ ଆଉ ମାଆଙ୍କର ଦର୍ଶନ କରିବା। ବହୁତ ଦିନ ହେଲାଣି ମୁଁ ମନ୍ଦିର ଯାଇନି, ତ ମୋତେ ଭଲ ଲାଗୁନଥିଲା। ମୁଁ କହିଲି କି ନା, ଯେମିତି ହେଲେ ବି ଆଜି ଟିକେ ଯିବା ଭାରି, ମାଆଙ୍କର ଦର୍ଶନ ସାରି ଦେଇକିନା ଆସିବା। ତ ଚାଲନ୍ତୁ ଯିବା।
ଏ ଦି ଜଣ ଯାକ ଚଷମାଟା ଯୋଉ କାମିନ ସାହୁର ଚଷମା ଦିଆ ହେଇଥିଲା, ଦେଖେଇ ନେଇଥିଲି ଯେ ଚଷମାଟା ତାଙ୍କର ଆଣିଯିବା ପାଇଁ, ଆଉ ତାପରେ ଗୋଟେ LICର ପ୍ରିମିୟମ ଗୋଟେ ଦେବା ପାଇଁ।
ମାମାଙ୍କର ଟିକେ କାମ ଏଇ ଯୋଉ ସରିବ ମାମାଙ୍କର।
ସେ ତାଙ୍କର ମନ୍ଦିର ଯାଉଛନ୍ତି, ମୁଁ କହିଲି ଲେଟ୍ ହେଇଯିବ, ତ ଆମେ ଆଗ ଯାଉଛୁ ଭାରି। ଆଉ ଚାଲ
ଆକ୍ଚୁଆଲି 7ଟାରେ ଦର୍ଶନ ଦୋକାନଟା ବନ୍ଦ ହେଇଛି। ଏବେ ତ ଆମେ ଆସିଲେ ଯାଉ ସେ ତାଙ୍କ ପାଖରେ ଗୋଟେ ଫୋନ୍, ଆମ ପାଖରେ ଗୋଟେ ଫୋନ୍। ସେଇଟା ଦିଟା ଗୋଟେ ପରେ ଗୋଟେ ପଡ଼ିବ, ଦେଖିବା।
ଚାଲ।
ଜଗନ୍ନାଥ ମନ୍ଦିରରେ ପୂଜା ଷ୍ଟାର୍ଟ ବି ଅଲରେଡି ହେଇସାରିଲାଣି।
ଏ ମୁଇଁ ଆସିକିନା ସିକୁ ପାଖରେ ପହଞ୍ଚି ଯାଇଛି।
ଚାଷ ହଉ, ଚାଲ ଚାଲ ଚାଲ।
ଭାଇ, ଚାଲ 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 ଚାଲ।
ଚାଲ ଚାଲ, ତମେ ଯାଅ।
ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା
ଦେଢ ଘଣ୍ଟା ସତରେ ମୁଇଁ କହୁଥିଲି ଯୋଉ ୟାକୁ ରାଜାକୁ, ଏଇନେ ଟିକେ ପୂର୍ବରୁ ମୁଇଁ କହୁଥିଲି ଜଷ୍ଟ ସିକୁ ଯାଇକିନା ହେତେ ଟାଇମରୁ ବସିଛି, ଆଉ ଆମମାନେ ଏତେ ବେଳକା ଯାଇନାହାନ୍ତି।
ବିରକ୍ତ।
ସବୁ କାମ ସାରିକିନା ଅଲରେଡି ସିଆଡୁ ଆଇଲା ଠିକି ଲେଟ୍ ହେଇଗଲା। ରାଜା ବି ଅନଲିନା ହାଟୁ ବହୁତ ଲେଟ୍ରେ ଆଇଲା। ଆମେ ଅନେଇଛୁ ଅନେଇଛୁ ବାହାର। ତାପରେ ଏବେ ତ ପୂଜା ହେଲାଣି, ଷ୍ଟାର୍ଟ ହେଲାଣି। ଏବେ ଆମେ ବାହାରିବୁ ମନ୍ଦିରକୁ ଦି ଜଣ ଯାକ। ସେମାନେ ଦି ଜଣ ବାହାରିଲେ ଟିକେ କାମରେ। ଆଉ ଚାଲ ଯିବା।
ଆମେ ଆସିଥିଲୁ LIC premium ପଏଣ୍ଟଟା କ୍ଲିୟର କରିବା ପାଇଁ, ହେଲେ ସଣ୍ଡେ ବୋଲି ବନ୍ଦ ଅଛି ଆକ୍ଚୁଆଲି।
ସଣ୍ଡେ ବୋଲି ବନ୍ଦ ଅଛି। ତାପରେ ରାତି ହେଲାନି, 6ଟା ଭିତରେ ବୋଧେ ଖୋଲୁଥିବେ ଯେ, କିନ୍ତୁ ରାତି ହେଲାନି। ଆଉ କୋଉଠି ପ୍ରିମିୟମ ପଏଣ୍ଟ ଅଛି ଦେଖିବାକୁ ପଡ଼ିବ ଟିକେ।
ଆଉ ତ ଜାଣିବାର ନାହିଁ। ଚାଲ ଯାଉ ଏଠିକି ଦେଖିବା ଦେଖି। ହଉ।
ତ ବର୍ତ୍ତମାନ ଏବେ ମାଙ୍କର ଆରତି ଚାଲିଛି, ସନ୍ଧ୍ୟା ଆରତି,
ଟିକେ ଲେଟ୍ ହବ ଆଉ।
ଦର୍ଶନ କରିବା ପାଇଁ। ଆଉ ଗାଇଜ, ବର୍ତ୍ତମାନ ଆମେ ମାଙ୍କ
ଯେହେତୁ ମାଆଙ୍କ ପଟେ ମାନେ ପୂଜା ଏବେ ଚାଲିଛି, ଆମେ କହିଲୁ କି ଭିତରକୁ ଏବେ ଯାଇପାରିବୁନି। ସେଥିପାଇଁ ବୋଲି ଭାବିଲୁ କି ଆଗ ଯାଇକିନା ଜଗନ୍ନାଥ ମନ୍ଦିରରେ ପୂଜା ଟିକେ କରିଦେଇକିନା, ଦର୍ଶନ ଟିକେ କରିଦେଇକିନା ଜଗାର ଆସିବା, ତାପରେ ସେଠୁ ଯିବା ତଳକୁ।
ଚଲ।
ନନା ହେଇଛି ଗଲେ ଏଇଠୁ ମାମାଙ୍କର ଚଷମା ଆଣିବେ। ଆଉ ମୁଁ ସାଙ୍ଗମାନେ ଏଇଠି ବାହାରେ ଏଇ ବ୍ୟାଗଟାକୁ ଧରିକି ଠିଆ ହେଇଛି, କାରଣ ଭିତରେ ମୋବାଇଲ ଆଲାଉ ନାହିଁ, ମୁଁ ଜାଣିନି, ସେଥିଲାଗି କାହିଁ ରିସ୍କ ନେବି। ତ ସେଥିଲାଗି ମୁଁ ଭିଡ଼ିଓ ବନଉନି ଭିତରେ। ନନା ଆସନ୍ତୁ, କୋଉ ଚଷମା ଧରିକି ଆସିଲା ମୁଁ ଦେଖେଇଦେବି। ଏଇଟା ଚକ୍ଷୁ। ନନା କହିଲେ ଭିତରେ ଆଲାଉ ଅଛି, ବନେଇଲେ ଚଳିବ। ତାହେଲେ ମୁଁ ବନେଇଲି। ନନା, ମୁଁ ସେତେବେଳକୁ ବନଉନଥିଲି ନାଇଁ ଗାଇଜ୍, ମୁଁ ଟିକେ ନାକୁ ବନେଇଥିଲି। ଦେଖ କେତେ ଚଷମା ଅଛି, ମୁଁ ଭାବୁଛି ସବୁତିକ ନେଇଯିବି। ହଉ, ଏନେ ତ ଆମର ଚଷମା ଆଣା ସରିଗଲା। ଏବେ ଚାଲ ଯିବା, LIC premium clear କରିଦେବା। ତାପରେ ସେଠୁ ମନ୍ଦିର ଟିକେ ଯାଇ କ୍ୟାଫେ ଟିକେ ଯିବା।
ଦେଖିବା।
କ୍ୟାଫେ ଟିକେ ଯିବା, ତାପରେ ସେଠୁ ଏଇଟା ଆମର ଟିକେ କାମ ଅଛି କରିବୁ, ଏକା ବେଳେ ତ ଯିବା।
ଏଇଟା ସେ ତାଙ୍କର କୋଉଠି ଦେଖ।
ଆଉ ହଉ, ପକେଟରେ ହଉ ହଉ
ଏଇଟା ପକେଟରେ କଥା
ହଉ।
ବର୍ତ୍ତମାନ ଦର୍ଶନ ସରିଗଲା।
ଦର୍ଶନ ସରିଗଲା। ଆମେ ଜଗାଙ୍କ ପାଖରେ ଯାଇକିନା ଦର୍ଶନ ସାରିକିନା ମାଆଙ୍କ ପାଖରେ ବି ଦର୍ଶନ ସାରି ଦେଇକିନା ଏବେ ଆସି ସାରିଲୁଣି।
ତ ଏବେ ଚାଲନ୍ତୁ ଯିବା।
ଚାଲ ଯିବା।
କୋଉଠି ଯିବା ଆସିନା ବର୍ତ୍ତମାନ?
ଏବେ ନନା ହେରିକା ଟିକେ ଯିବା, ନହେଲେ ଡାକିକି ପହଞ୍ଚିଦେବେ ନନା ଥିବେ ଆଉ।
ହଉ, ଚାଲନ୍ତୁ।
କହିଲେ ଆମକୁ ବୁଲି ବୁଲି ଭୋକ ଲାଗିଲା, ସେଥିଲାଗି ଆମେ
ଚାଲି। ଭୋକ ଲାଗିନା ମତେ, କେତେବେଳୁ ଭୋକ କଲାନି।
ଖାଇନଥିଲୁ ବେଳାରେ।
ନା, ଖାଇନି ମୁଁ।
ଏ କଣ କହିବ, ଏମାନଙ୍କର ପ୍ରୋବ୍ଲେମ ହେଲା ଗୋଟେ ବର୍ଷାଟି ସିକୁନ ନନା ବେଳାରେ ଖାଇବେନି ବିଲକୁଲ। ସେଥିଲାଗି ଏନେ ଟିକେ ଟିଫିନ୍ କରିଦେବା, ସେଠୁ ତାପରେ ଯିବା।
ଆମେ କ୍ୟାଫେ ଟିକେ ଆସିକି ପହଞ୍ଚିଗଲୁ, ସମସ୍ତେ ଏକାଠିକି ଆସିକି ଠିଆ ହେଇଗଲୁ।
ତୁ ଶୋଇ ପଡ଼ିଛୁ ନା ହୀରା?
ନା, ମୋ ମୁଣ୍ଡ ବିନ୍ଧୁଛି।
ଚା ପିଇବୁ ଚା। ଯୋଉ ଆମମାନେ ଏବେ ମନ୍ଦିରଠୁ ଜଷ୍ଟ ଆସିକିନା ପହଞ୍ଚିଯାଇଛୁ କ୍ୟାଫେରେ। ନନା ହେରିକା ବି ଆଣିଲ।
ଚଷମା ଆଉ LICଟା ହେଲାନି, ଆଉ LICଟା ବନ୍ଦ।
ମୁଁ କହୁଛି LIC।
LICର ସିମ୍ବଲଟା କେମିତି? LICର ସିମ୍ବଲଟା
ଇନ୍ତି ହାତ ଇନ୍ତି ନାହିଁ, ମେଲେଇକିନା ହାତ ନାହିଁ, ହାତଟା ଇନ୍ତି।
ମୁଇଁ ତ ଏମିତି କଲି ନା।
ଆଙ୍ଗୁଠିଟା ଜଏଣ୍ଟ। ହଁ।
ମୁଣ୍ଡଟା ପିଟିକିନା ମରିଯାଇଛି ହେଲେ।
ହଉ ହଉ, ଚାଲ ଚାଲ, ଯାଅ, ଚା ଟିକେ ପିଅ। ମାନେ ମୁଣ୍ଡ ବିନ୍ଧୁଥିଲା ମୋର ଜୋର ସୋର ସେ, ତ ଚା ଟିକେ ପିଇବା ପାଇଁ ଆସିଛୁ ଆଉ ସବୁ ଆଉ।
Cheers, cheers, cheers.
Cheers, cheers. Cheers.
Cheers.
Cheers.
ତୋର କେମିତି ଧଳା ଧଳା ବେ?
କଣଟା?
ମଲେଇଟା ଉପରକୁ ହେଇଗଲାଣି।
ଉଠେଇ ଦେଇଛି, ସାଇଡ୍ କରିଦେଇଛି ମୁଇଁ। ହଉ। ଚାଲ।
ଆମେ ତିନି ଜଣ ଯାକ ଭଲ ଲାଗେନି।
ଆସିଛୁ ଆମର ଗୋଟେ ଯୋଉ ୱିଣ୍ଡୋ ପାଇଁ ନେବା ପାଇଁ ଆସିଛୁ ସ୍କ୍ରିନ୍।
ସେଟା ଟିକେ ବଡ଼ ହେଇଯାଇଥିଲା।
ସରି, ନିଆ ହେଇଥିଲା, ତାକୁ କାଟିବା ପାଇଁ ଆଇଛୁ।
ହଁ, ଟିକେ ବଡ଼ ହେଇଯାଇଥିଲା।
ଟିକେ ଲମ୍ବାରୁ ଛୋଟିଆ କରିବା ପାଇଁ ଆଇଛୁ।
ରାଜା।
ବେଶୀ ଟଙ୍କା ହେଲା।
ରାଜା ଆଉ
ମୋର ଥଣ୍ଡା ନାହିଁ ନାହିଁ।
ନାଇଁ, ତାକୁ ଥଣ୍ଡା ହେଇଛି।
ଥଣ୍ଡା ହେଲେ କଫ ବାହାରିବ, ତ ମୁଁ ଥଣ୍ଡାରେ ରହୁନି, ମୁଁ ଟିକେ ଗରମ ରହିବା ପାଇଁ ଟ୍ରାଏ କରୁଛି।
ଏଇଠୁ କାମ ସରିଗଲା, ଏବେ ଆମମାନେ ବାହାରିଲୁ। କୋଉଠିକି ଯିବା? ସୁନା ଦୋକାନ ଯିବା ନା ଖାଇବାକୁ ଯିବା?
ଖାଇ, ତାକୁ ଭୋକ ଲାଗୁଛି।
ଖାଇ ପୁଣି ହେପଟୁ ପୁଣି ସୁନା ଦୋକାନ ଆଇବା।
ହଁ, ତାହେଲେ ଏପଟେ ଯିବା ଭାରି ଏପଟେ।
ତ ଏକାଥରକେ ଯାଇକିନା ତାପରେ ହେଠୁ ଖାଇ ଦେଇକିନା ଯିବା ଆଉ। ଚଲ ନେ, ଆଜି ଯେହେତୁ ସଣ୍ଡେ, ଆଜି ସେଥିପାଇଁ ଆମମାନେ ଖାଇବା ପାଇଁ ଆସିଛୁ ମୋମୋ।
ମୋମୋ।
ତ ଏବେ ଆମମାନେ ଆସିଛୁ ମୋମୋ ଖାଇବା ପାଇଁ। ଆଜି ସଣ୍ଡେ ମାନେ ଖାଇବି ହେଲା, ଖାଇବି।
ଖାଇବି।
ସିଓର ଖାଇବି ହେଲା, ସବୁଦିନ ୱେଟ୍ କରି କରି ଗୋଟେ ଦିନ, ହଁ, ଗୋଟେ ଗୋଟେ ଦିନ।
ଝଡ଼େଇବି, କେହି ଦେଖିନଥିବେ, ଝଡ଼େଇବି 5 ଦିନରେ ପତଳା ହେଇକିନି ବାହାରିବି।
ମୁଁ ଖାଲି ଟିକେ ଢିଲା ଡ୍ରେସ୍ ପିନ୍ଧୁଛି ତ ଏମାନଙ୍କୁ ତ ମୋଟା କହୁଛନ୍ତି।
ହଁ କି, ସେଇଟା ଗୋଟେ କଥା କହୁଛି।
କିନ୍ତୁ ଯଦି ଖାଲି ଟାଇଟ୍ ଫିଟିଂ ଡ୍ରେସ୍ ପିନ୍ଧିବ ସେଇ ଯୋଗୁଁ ପିନ୍ଧୁନି ଆଉ। କିନ୍ତୁ ଅତ୍ୟଧିକ ଯୋଉ ଗୋଟେ ଢିଲା ପିନ୍ଧୁଛି ଯେମିତି ମାଗିଆ ଭଳିଆ, ସେଇଥିପାଇଁ ଟିକେ ଇଏ ଲାଗୁଛି ଆଉ। ତାଙ୍କ ଲାଇଟ୍ ଦେଖ ଘୁଡ଼ା ଯେ, ସେ ହାତ ଦେଇକିନା ଲାଇଟ୍ ଘୁଡ଼େଇଛି ହେଲା, ଯାଇଛି ମୋମୋ ଆଣିବା ପାଇଁ।
ଆସିଗଲା।
ଖାଇବ।
ନଣନ୍ଦ ଉଠେଇଛନ୍ତି, ମନ୍ଦିର ଯାଇଥିଲେ ଏବେ।
ସିକୁ କହିଲା ମତେ କେବେ ଖାଇ ଶିଖିନଥିବ, ଏମିତି ଖାଇବି ଏମିତି ଖାଇବି, ଦେଖି ପାରୁନଥିବ ଖାଇକି। ଦେଖି ତ ମୁହଁଟା ଦେଖିଦେଲୁ, ଚଘା ବୁଲେଇବାରେ। ବର୍ଷା ଦେଖାଉନାହାନ୍ତି, ଏଟା ଖାଲି ଖାଇ ଦଉଛନ୍ତି, ତାପରେ ବାହାର ଦଉଛନ୍ତି।
ଖାଉନାହାନ୍ତି, ଖାଇ ଦଉଛନ୍ତି, ପୁଣି ବାହାର ଦଉଛନ୍ତି।
ଏଟା ଟେଷ୍ଟ କରୁଛନ୍ତି, ସେ ଟେଷ୍ଟଟା ଭୁଲିବେନି ବୋଲି। ହାତ ଦେଖିଆ।
ମୋ ଭଳିଆ ତ କେହି ହେଇପାରିବନି। ମୁଁ କହୁନି କି ମୋ ଭଳିଆ କେହି ହବ।
କେହି ହବାକୁ ବି ଚାହିଁବେନି।
ଭଲ ତ ମୁଁ ଚାହାନ୍ତୁନି, ସେଇଟା ତ ୟୁନିକ୍ ନା।
ହଁ।
ହଁ।
କଣ ଇଏ ଏଟା ଗୋଟେ ନାହିଁ ନାଇଁ ସେଲୁନଟେ ନା?
ଭଳିଆ।
କଣ?
ସୁପରଷ୍ଟାର।
ତୁ କିରା ହାଫ ଆଣୁଛୁ କି ଫୁଲ ଆଣୁଛୁ?
ହଁ, ସରିଲା ଘର।
ତୋର କିନ୍ତୁ ଏଡ଼େ ଚଟ ସରିଗଲା।
ଭୋକ ଜବର।
ଯା ଗୋଟେ ଆଣିବ।
ହଉ, ଖାଇସାରିଲେ ଦେଖାବା।
ମୁଁ ଖାଇବନି।
ମୋମୋ ଖାଇନା ପିଆ।
मोमो खा दिए, अभी भी भूख नहीं मोरा।
ସେ ଆଉ କିରା ଖାଇବ ଆଉ ଗଲେ ଆଉ ଖାଲି ମୋମୋ ସେ ଖାଇପାରିବ।
ଓଡ଼ିଆ हिंदी हिंदी अभी नहीं, अभी नहीं खत्म हुआ सरा।
mix breed.
ମୋର ଓଡ଼ିଆ ଆସିନି ମାନେ ମୁଁ ଖାଇବି।
ତ ଚାଲନ୍ତୁ ଏଠୁ ଯିବା। ଆସିକିନା ପହଞ୍ଚି ଯାଇଛୁ, ଆଇଥିଲୁ ଭାରି ପୁଣି କ୍ୟାଫେ ଠିକି। ନନା ପାଖରେ ଆକ୍ଚୁଆଲି ଥିଲା ଯେ ଏଠୁ ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ଏମାନେ ଦି ଜଣ ଯାକ ଏଠି ରହିଲେ, ଏମାନେ ଦି ଜଣ ଯାକ ଏଠି ରହିଲେ, ଆମେ ଦି ଜଣ ଯାକ ବାହାରିଲୁ। ଏବେ ଜଷ୍ଟ ଆମେ ଆସିଛୁ ମୋ ସାନ ଯୋଉ ସୁନାରାକ ତାର ଖିଲ କରିବା ପାଇଁ, କାରଣ ହେରାକ ଖିଲରାକ ବାହାରି ଯାଇଥିଲା, ଖିଲରାକ ନଥିଲା ଯେ ସେଥିପାଇଁ ବୋଲି ଆସିଛୁ ଏଠିକି। ଆଉ
ତ ୟାର ଆଣିଥିଲେ ତ ଇଏ କରିଦେଇଥିଲେ ଭିତରେ ଟିକେ।
ନା, ହେରା ଗେଞ୍ଜି ହବ କାନରେ। ଏବେ ଆମେମାନେ ବସିଛୁ, କାରଣ ଆମର କାନର ଖିଲରାକ ଫାଇଲ୍ ମାରା ହେଉଛି, ସେଥିପାଇଁ ବୋଲି ଟିକେ ସମୟ ବସିଛୁ, ତାପରେ ଏଠୁ ବାହାରିବୁ ଆଉ।
ସେଥିପାଇଁ ତ ମୁଁ ଗଲି, ମୁଁ ମାସେ ଟାଇମ୍ ଦେବି, ଆଉ କଣ?
ମୋ ନନା ଏଠି ଭାଇ ବନ୍ଧୁ କରୁଛି କୁଟୁମ୍ବ ଅଙ୍କଲ ଆମ ସହ କଥା ହେଲା।
ସରିଲା, ଏବେ କାମ ସରିଲା ସବୁତିକ, ଯାହା ଯାହା ବି ଆଜିର କାମ ଥିଲା ସବୁ ଜିନିଷ ସରିଗଲା, ସବୁ ଜିନିଷ ସାରିଦେଲି।
ପ୍ରିମିୟମଟା ଦେଇ ହେଲାନି LICର।
ହଁ, LICର ପ୍ରିମିୟମ କି କିରା ଯେ ହେଟା ଗୋଟେ ଦେଇ ହେଲାନି।
ଆମେ ହିସାବରେ ମୁଁ କହିଲି ଚଷମାଟା ଗୋଟେ ପକେଇଦେଲି।
ଗଲେ ଆମେ ଖାଇଦେଇଥାଇତେ ତ ଜୀବନ ଦେଇ। ହଁ, ଛାଡ଼, ସବୁ କାମ ଯେହେତୁ ସରିଗଲା, ଏବେ ବାହାରିବା ଘରକୁ। ଆଉ ଘରକୁ ନାହିଁ, ଏବେ ଯିବା ତାଙ୍କ ଦୋକାନ।
ବଜେଇଥିଲି।
ଛାଡ଼ିଗଲା।
ଦେଲା ହାତ ଗୋଟେ ହବ।
ଆମେ ଦୋକାନ ଠିକ ଯାଇକିନା ପହଞ୍ଚିଲା ଠିକି ବଇକିନା ଗେମ୍ ଖେଳୁଛନ୍ତି, ଗେମ୍।
ଭଲ ଚାବି ନେଇକି।
ଏଇଟା ଆମେ ଆଣିଛୁ।
ପୁରୀରୁ।
ବଢିଆ ଚାବି।
ଜଗା।
ଜଗା।
ତୁ ବି ଗେମ୍ ଖେଳୁଛୁ ନା ରେ?
ନା, ଆମେ ଖେଳୁନି, ମୁଁ ଖାଲି ଦେଖୁଛି।
ହଁ, ଦି ଜଣ ଯାକ ବଇକିନା ଗେମ୍ ଖେଳୁଛନ୍ତି, ଖାଲି ଗେମ୍ ଖେଳିଲେ ଆଉ କଣ କରିବେ? ଆମମାନେ ଏବେ ଜଷ୍ଟ ଆସିକିନା ପହଞ୍ଚିଲୁ ଦୋକାନଟେ। ଆମର ବି ସବୁ କାମ ଅଲରେଡ଼ି ସରିଗଲା, ମାନେ ଯାହା ଯାହା ବି କାମ ଥିଲା ସବୁ ଜିନିଷ କରିଦେଇକିନା ଆସିଲୁ। ଆଉ ଏବେ ଆସିକିନା ଦୋକାନରେ ପହଞ୍ଚିଛୁ, ଏବେ ଘରକୁ ପୁଣି ଯିବୁ, କାରଣ ଗଲେ ପୁଣି ଏମାନେ ଓନ୍ଲି ନା ଯିବେ ନା କଣ।
ତେଲ ଜିନିଷ ଖାଇଲେ ଏତେ ଶୋଷ କରୁଛି।
ତେଲ ଜିନିଷ ଖରାଦିନେ କିଆ ଖାଉଛ?
କଟଲେଟ୍ ଫଟଲେଟ୍ ଖାଇନାହିଁ।
ଏଇଟା ବା ତେଲ ଜିନିଷ।
ସେ ତେଲ ଛାଡ଼ିକି ଦଉଛି ଖାଲି।
ତେଲ ଅଛି କି?
ମସଲା ଟିକେ ଅଛି ନା।
ପୁଣି ଆଜି ମସଲା ବରା ଖାଇଲି।
କିଏ ପାଇଁ ଖାଉଛ କହିଲ?
ମସଲା ବରା।
ସିକୁ, ଆମେ କଣ ଖାଇଲେ? କେତେ ସୁନ୍ଦର ଜିନିଷ ଆମେ ଖାଉଛନ୍ତି।
କଣ?
ମୋମୋ ମୋମୋ।
ମୁଇଁ ପୁଣି ଖାଇନାଇଲି, ଫାଷ୍ଟ ଖାଇଲି ପିଆଜ ପିଠା।
ସେକେଣ୍ଡ?
ତାପରେ ହେଠୁ ବେଲପଣା।
ହେରା ବି ବିକ୍ରି ହଉଛି?
ସେ ବେଲପଣା ବିକିଲା। ପିଆଜ ପିଠା, ବେଲପଣା। ତାପରେ ହେଠୁ ଗଲି, ଭୋକ ଲାଗିଲାଣି ପୁଣି ଥରେ ଗଲି, ହେଠୁ ଖାଇଦେଲି ଇଏ।
କିଏ?
ଏ ଯୋଉ କଟଲେଟ ଆଉ ପିଆଜ ଯୋଉ ଗୋଟେ କି ବରା, ମସଲା ବରା, ଲଙ୍କା ଚପ।
ମାନେ ତମ ପେଟ ନା ଗାଡ?
ତାପରେ ହେଠୁ ଏଇଟିକେ ତମେ ନଡିଆ।
ଆମ ଗାଁ
ଆଉ ରାଶି ଲଡୁ।
ଯେରା ଭୋଗଟା ଖାଇଲ କିଛି ନାହିଁ। ସିକୁ କହିଲା ଆମ ଗାଁ ହାଟ।
ହେଇଯିବ ଦେଖୁନ କେତେ ହେଲାନି, ଆମ ହାତଟା ଟିକେ ବଡ ହେଲାନି ଯେମିତି ୟାକ ପେଟ ବି ଟିକେ
ପେଟ ହେମିତି ବଡ ହେଲା।
ପେଟଟା ବଡ ହେଲେ ଭଲ।
ଏଇଟା ସବୁଠୁ ୱେଟ୍ କମ ମୋ ନନାର, ମୋଠୁ ବି ୱେଟ୍ କମ।
କେତେ ନନା ତମେ କେତେ କେଜି?
52 କେଜି।
ତମର ମୁଁ ବଡ 62। Don't.
କେତେ?
62।
62 କେବେ କିରେ ହେଇସାରିଲା?
ସତରେ ସେ 62। ବେବି, ବେବି, ମୁଇଁ ନନାଠୁ ବି ୱେଟ୍ ଅଧିକା।
ଠିକ ତ, ଭଲ ତ, ପତଳା ହୁଅ।
କେତେ?
ମୁଇଁ ଖାଉନି।
53।
2-3 ମାସ ହବନି, ମୁଇଁ ଗୋଟେ ମିଲ୍ ଖାଉଛି ଯେ।
ଏ ଭାଇ, ମୁଇଁ ଯାହା ଖାଉନି କିଛି, ତଥାପି ମୋଟା ହଉଛି।
କିଛି ଖାଉନି।
ବେବି।
କିରେ, ତତେ କହିଦେଲି ଏଇ ଚାବିଟା।
ଯେତେବେଳେ ଧରଲ ମୁଁ ଖାଉଛି, ଆଉ ଖାଉନ କିରା?
ମୋ ମା ପାଇଲାନି, ମୋ ମା ଖୋଜିକିନା।
ୟାର କୋଉଦିନ କିନ୍ତୁ ବାଇ ଏନି ଚାନ୍ସ ଯଦି ମୋମୋ ଟିକେ ଖାଇ ଦଉଛି, ଖାଲି କହି ହଉଛି ତୁ ଖାଇଛୁ।
ଏ ନୂଆ ଚାବି କର।
ମୋମୋ ତ ମନା କଲି।
ଆମ ବୁଲେଟ ଚାବି ମୁଁ
ସଣ୍ଡେ ଫଣ୍ଡେ।
ହେଠୁ ଫ୍ୟାଟ୍ ଲାଗିବ, ମୋର କିଛି ଅସୁବିଧା ନାହିଁ।
କାଲିକି ପୁଣି ଏକ୍ସରସାଇଜ କରିଯିବି ନା।
ଆଉ ମୋର କୌଣସି, ମୁଁ ତ ଜିମ୍ ଫିମ୍ ଯାଉନି, ମୁଁ ଯାହା ଖାଲି ଚଳିବ।
ହଉ, ମୁଁ କାଲିକି ପୁଣି ଯାଇକିନା ଫ୍ୟାଟ୍ ଲସ୍ କରିବି।
ହଉ ହଉ ହଉ।
ତମେ କଣ କରିବ? ତମେ ଯୋଉ ଖାଇଦେଇ ଯାଉଛ ବରାବରି କିରା କରିବ?
ହଁ।
ପୁରାପୁରି ଘରେ ପୁଣି ଗଲା, ବୋଉ ମତେ କହିଛି ତୋ ବାପା ଯଦି ଖାସି ମୁଣ୍ଡଟେ ଆଉ ଅଧା କିଲୋ ଖାସି କହିଲେ ରେଡି, ପଖାଳ ମୋ ପାଇଁ ଗରମ ଭାତ ଯୋଡ଼ି ଖାଲି କରିଦିଅ, ରେଡି। ମୁଁ ଗଲେ ମୁଁ ଖାଇବା ରେଡି ପୁରା ଅଛି।
ଖାଇବ ନା ନାଇଁ? ଗାଣ୍ଡି ଫଟା ଖାଇବା କର।
ଖାଲି ମାନେ ମୋ ବେବିକୁ ଦିନ ସାରା କିଛି ଦରକାର ନାହିଁ, ଖାଇବା, ମୋବାଇଲ।
ଆଉ କାମଟା ବୋଧେ କିଏ କରୁ?
କାମ ଏଇନେ କି ମୁଇଁ କାମ କଥା କହିଛି?
ଖାଇବା କଥା।
ମୁଇଁ ଖାଇବା କଥା ହଉ ତ ଖାଇବା ମୋବାଇଲ ହେଲେ ମୋ ବେବିର ଆଉ କିଛି ଦରକାର ନାହିଁ।
ଆଉ ଖାଇବା, ମୋବାଇଲ ଖାଲି କହୁଛ। କାମ ନ କଲେ ପୁଣି ମତେ
ବର୍ତ୍ତମାନ ଟାଇମରେ ସମସ୍ତଙ୍କର ଏଇଟା ଭାଇ। ତମେ ଖାଇବା ମୋବାଇଲ ଦେଖୁନ, ମୋବାଇଲ ତାହେଲେ ଦେଖନି ଆଉ ଖାଲି
ମୋବାଇଲ ଦେଖୁଛି, ବାକି ମୋର ସବୁ।
ମତେ ପୁଣି ଘରେ ରହିଲେ ଭଲ ଲାଗିବନି। ମାନେ ଘରେ ଯଦି ମୁଇଁ ଆଜି ଯାକେ ଯଦି ରହିଥିବି, ମାନେ ରାତିରେ ଖାଲି ଶୋଇବା ପାଇଁ ରହୁଛି।
ଏ ପିମ୍ପଲଟି ପୁରା ପାଚିକିନା ଟହ ଟହ କରୁଛି।
ଭାଇ, ପିମ୍ପଲଟି ହେଇଛି ମୁଁ ଜାଣିଛି।
ମଣିଷ ମାନେ ପିମ୍ପଲ, ପିମ୍ପଲ ମାନେ ମଣିଷ। ପିମ୍ପଲ ଯାର ନାହିଁ ସେ ମଣିଷ ନାହିଁ।
ଯୋଉ ଶୁଣ, ତୁ କଣ କହୁଥିଲି ମୁଇଁ?
ୟେସ୍, କୁହନ୍ତୁ।
ତାପରେ ରାତିରେ ଖାଲି ଶୋଇବା ପାଇଁ ମତେ ଘରଟା ଅଛି ମୋର, ଆଉ କିଛି ନାହିଁ। ଆଉ ଏଠି ସକାଳୁ ବାହାରି ଗାଧେଇନା ଖାଇକିନା ବାହାରିନା ହଉଛି, ଫ୍ରେଶ ହେଇକିନା, ତାପରେ ହେଲେ ଦୋକାନରେ କାମ କାମ କରି କରି ରାତି
ଏଠି ବଇବି ବଇବି ବଇବି, ରାତି ହେଲେ 10ଟା ହେଲେ ଯିବି।
ହେଠୁ ଯିବି, କଣ କରିବା, ଏଇଟା ତ ଆମ ଜୀବନ।
ପୁଣି ଘରେ ଗଲେ ପୁଣି ମୋବାଇଲ ଦେଖିନା ରାତି 4ଟାରେ ଶୋଇବି।
ରାତି 4। ବେବି, ଖାଲି କୁହନି, ତମ ପୋଲ ଖୋଲିଦେବେ। ତମେ ରାତି 5ଟା ଯାକେ ମୋବାଇଲ ଦେଖୁଛ। ମୁଁ
ଏଡେ ମିଛୁଆ ଆଉ କେହି ନାହିଁ।
ମାନେ ତମେ ସବୁଦିନ ରାତି 1 1ଟାରେ ଶୋଉଛ? ମୁଁ ଏଇ ଭାଇ ଗୋଟେ ଦିନ କଣ 4ଟାରେ
ଜାଣିଛ ନା, ମୁଁ ଏଥର ଗୋଟେ ମାଛ ହେଲି ହେଲା, 8ଟା ବେଳକୁ ଉଠିଲି।
ହେଲା ହେଲା।
ତମେ ତ 10ଟାରେ ଉଠୁଛ।
ଛି ଛି, ତମକୁ ଲାଜ ଲାଗିବା ତା ବି ଛୁଆଟା ନା 8ଟାରେ ଉଠିବି, ତମେ 10ଟାରେ ଉଠୁଛ। ଛି।
କଥା ମୁଁ ତ ଟିକେ ଛୁଟିଆ।
ବେବି ଅଛି କରୁଛ ତ?
ଅଛି କରିବି ତ, ତମେ କେନ୍ ତମେ ଜଲ୍ଦି ଉଠୁନାହିଁ?
ମୁଁ କାଲି ସକାଳ 7ରେ ଉଠିବି।
କାଲି ସକାଳ 6ରେ ଉଠିକିନା।
ମତେ କଲ୍ କରିବ 6ଟା ଉଠିନା।
ଦେଖିଛ, 6ରେ କଲ୍ କରିବି।
କଲ୍ କର, ଶୋଇ ପଡ଼ିବନି। କଲ୍ କର, ଶୋଇ ପଡ଼ିବନି। କଲ୍ କରିବ, ଉଠିବ, ମତେ ଭିଡ଼ିଓ କରିବ, ଏବେ ଦେଖ ଦାନ୍ତ ବସୁଛି, ଏବେ ଦେଖ ହେଇଛି ଗାଧେଇ ବାହାରିଲି।
ନା ନା, ହେରା ମୁଁ ଏମିତି ବ୍ୟବସ୍ଥା ନାହିଁ ଆମ ଆଡେ।
ଆଉ ତାପରେ ଏବେ ଦେଖ ହେଇଛି ରୋଷେଇ କରୁଛି, ଏବେ ଦେଖ ହେଇଛି କାଠ, ଯୋଉ କାଠ ଆଣୁଛି।
ମାନେ ମୋ ବୋଉ ଅଛି କୋସ୍ତି, ଦେଖ ବେବି, ମୁଁ ରୋଷେଇ କରୁଛି।
ମାନେ ବୋଉ ଅଛି ବୋଲି କଣ ତମେ ରୋଷେଇ କରିବନି? ମୋ ବାପା ଅଛି ବୋଲି ମୁଁ କାମ କରିବିନି?
ତମେ ବେଶୀ ଟିକେ ମୋ ବେବି ବେଶୀ ଟିକେ ମତେ ଇନସଲ୍ଟ କରିଦେଲେ, ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି।
ମାନେ ସଲ୍ଟ ମନେ ସତ କଥାଟା କହିଲି।
ଏତିକି, ବେଶୀ କଥା ହବାନି, ଘରେ ଗଲେ କଥା ହବା।
ରୋଷେଇ କରିବା ନାଇଁ।
ତ ଏବେ ଆମେମାନେ ବାହାରିଲୁ ଘରକୁ ଯିବା ପାଇଁ, କାରଣ ଏବେ ତ ଅଲରେଡ଼ି ଲେଟ୍ ହେଇଗଲାଣି, 9ଟା ପାଖେଇଲାଣି। ତ ଚାଲନ୍ତୁ ଯିବା ଏବେ ଘରକୁ ଆଉ ଖାଇ ପିଇକି ଶୋଇବା, କାରଣ ଆହୁରି ବି କାଲିକି ଉଠିଲେ କନସେପ୍ଟ ବନା, କାଲି କନସେପ୍ଟ ବନେଇବା। ଟୁଇ ଟୁଇ, ଏ ଆଗରୁ ଆମେ ଏଇଟା କୋଉଠି ଗୋଟେ କରିଥିନା ଟୁଇ।
କାଲି କି ବାର କି?
କାଲି ସୋମବାର।
କାଲି କିରା କାମ ଅଛି ନା?
କିଛି ନାହିଁ ମା, ୟାର ବହୁତ କାମ ଅଛି। କାଲି କନସେପ୍ଟ ବନା ହବ।